ଫ୍ୟାମିଲି ଯେତେବେଳେ ମୋତେ ଗୋଟେ ୱାର୍ଡ଼ ଆଜି ପର୍ଯ୍ୟନ୍ତ କହିନାହାନ୍ତି, କିଏ ତୁ, ତୋ ଔକାତରେ ତୁ ରହନା, ଜୁତା ଖୋଲିକି ବି ନଥିବ, ଚରିତ୍ର ନଥିବ, ଅନ୍ୟର ଦେଖିଲେ ଈର୍ଷା ହେଉଛି ଏଇଟା। ହେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ଅବସ୍ଥାରେ ମୁଁ ଅଛି, କାହିଁକିନା ଆଜି ବି ଘରେ ମୋର ପୁରା ପରିଷ୍କାର ପରିଚ୍ଛନ୍ନ ଚାଲିଛି। ଆଉ ମୁଁ ଜଷ୍ଟ କିଛି ସମୟ ଆଗରୁ ଗୋଟେ କମେଣ୍ଟ ଦେଖିଲି, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁଛି। ମୁଁ ସତରେ ବହୁତ ମାନେ ଏମିତିରେ ତ ଯେଉଁମାନେ ଯାହା କହୁଛନ୍ତି ଠିକ୍ ଅଛନ୍ତି, ସେମାନଙ୍କ ଗୋଟେ ଲିମିଟ୍ ଅଛି। ମୁଁ କହିବି ବହୁତ ସାରା ହେଟ୍ କମେଣ୍ଟସ୍ ଆସେ, କିନ୍ତୁ ସେମାନେ ଗୋଟେ ଲିମିଟ୍ରେ ଅଛନ୍ତି, ସେମାନେ ଏତେ ବି ହର୍ଟ କରୁନାହାନ୍ତି ଯେଉଁଥିପାଇଁ ମୋତେ ଖରାପ ଲାଗିବ କି ବେଶୀ ରାଗ ଲାଗିବ। କିନ୍ତୁ ଗୋଟେ କମେଣ୍ଟ ଆସିଲା, ମୁଁ ତାଙ୍କ କମେଣ୍ଟଟା ଆପଣମାନଙ୍କୁ ପ୍ରଥମେ ଦେଖେଇ ଦେଉଛି, ଦେନ୍ ମୁଁ କହିବି ସେ ଆକ୍ଚୁଆଲି ଗୋଟେ ଲେଡ଼ିଟେ, କାରଣ ମାନେ ଗୋଟେ ଚେଞ୍ଜ କରିଦେଲେ ତ ସବୁକିଛି ଚେଞ୍ଜ ହେଇଯିବନି ନା। ଗୋଟେ ମିନିଟ୍, ମୁଁ କେବେ ମାନେ ମୁଁ ଭାବିନଥିଲି କି ଏମିତି ବି ମାନେ ଛୋଟ ଲୋକ କଥା କ'ଣ କୁହନ୍ତି, ଆମର ଏପଟେ ଛୋଟ ଲୋକ କୁହନ୍ତି ହେଲା, ମୁଁ ଶୁଦ୍ଧ ଭାଷାରେ କହିବିନି, ମୋର ରହି ରହି ହେଇଯିବ। ତ ଆମ ବାଲେଶ୍ୱର ଭାଷାରେ ଛୋଟ ଲୋକ ଥାଆନ୍ତି, ଛୋଟ ଲୋକଟା ବି ବହୁତ ଇଜ୍ଜତ ହେଇଯିବ, ତାଠୁ ବି ମାନେ କହିବି ନା, ତାଠୁ ବି ଖରାପ କଥା ସେ ସ୍ତ୍ରୀ ଲୋକକୁ କହିବା କଥା। ଗୋଟେ ମିନିଟ୍, ମୁଁ କମେଣ୍ଟଟା ଦେଖାଉଛି। ଓକେ, ଅବଶ୍ୟ ମୁଁ କମେଣ୍ଟଟା ନା ମୁଁ ଆପଣମାନଙ୍କୁ ଏଠି ସ୍କ୍ରିନସଟ୍ ହିଁ ଦେଇଦେବି। ତ ତାଙ୍କର ନାମ ଲେଖା ହେଇଛି ବେଣୁଧର ପ୍ରଧାନ 387। ଯେଉଁ ୱାର୍ଡ଼ଟା ଲେଖିଛ ନା, ପ୍ରଥମେ ନା ତମ ଗୋଟେ ଲେଡ଼ିସ୍, ମୁଁ ଜାଣିଛି ଏଇଟା ତମ ଗୋଟେ ଲେଡ଼ିସ୍, କାହିଁକି ନା ତମର ଯେତେବେଳେ ଷ୍ଟାର୍ଟିଂରେ ସେଠି ମାନେ ଡିପି ଥିଲା, ସେଠି ଗୋଟେ ଲେଡ଼ିସ୍ଟେ ଥିଲା, ଗୋଟେ ଛୋଟ ବେବିକୁ ଧରିକି ଫଟୋ ଗୋଟେ ଥିଲା। ତମେ ପ୍ରଥମରୁ ମୋତେ ଖରାପ କମେଣ୍ଟ ଦେଇ ଆସୁଛ, ମୁଁ ଜାଣିଛି ବହୁତ ପ୍ରକାର ବହୁତ ଅସଭ୍ୟ, ମାନେ ମୁଁ ଜାଣିଛି ଏତେ ଅସଭ୍ୟ ଫ୍ୟାମିଲି ସେ ହେଇଥିବେ, ପୁରା ମୁଁ ଗ୍ୟାରେଣ୍ଟି ସେ ଗୋଟେ ଅସଭ୍ୟ ଫ୍ୟାମିଲିର, ମେ ବି ସେ ଶିକ୍ଷା ଦୀକ୍ଷା ତାଙ୍କର କିଛି ନଥିବ, ନଚେତ୍ ପୁରା ତଳ ମାନେ ଲୋ ପୁରା ଫ୍ୟାମିଲିରୁ ସେ ବିଲଙ୍ଗ କରୁଛନ୍ତି, ସେଥିପାଇଁ ତାଙ୍କର ମାନେ କଥା ଗୁଡ଼ା ବି ପୁରା ଚିପ୍ କ୍ୱାଲିଟିର କଥାବାର୍ତ୍ତା, କମେଣ୍ଟ ଗୁଡ଼ା ସେମିତି ପ୍ରଥମରୁ। ତ ସେତେବେଳେ ସେ କମେଣ୍ଟ କଲେ, ମୁଁ ବି ରିଟର୍ଣ୍ଣରେ ତାଙ୍କୁ ବି ଜବାବ ଦିଏ। ଯେତେବେଳେ ଅତି କଲେ କଥା ନାହିଁ କି କୁକୁର ତ ଭୁକେ, ତାକୁ ଭୁକିବାକୁ ଦିଅ, ତ ଆମେ ବି ତ ତାଙ୍କ ଭଳିଆ କୁକୁର ହେଇପାରିବା ନା। ତ ସେଥିପାଇଁ ମୁଁ ତାଙ୍କୁ ମାନେ ଇଏ କଲି, ମୁଁ ସେ ଯାହା କହୁଛି କହୁ, ମୁଁ କିଛି ରିପ୍ଲାଏ ଦେଲିନି, ମଝିରେ ବନ୍ଦ ହେଇଗଲା। ତାପରେ ଏତେ ଖରାପ କମେଣ୍ଟ ସେ କରନ୍ତି, ସେଥିପାଇଁ ସେ ତାଙ୍କ ଡିପି ହଟେଇ ଦେଇକି ଏବେ ଫୁଲର ଡିପି ରଖିଦେଇଛନ୍ତି, ତାକି ତମେ କହିଲେ ଲୋକ ଜାଣିପାରିବେନି ତମେ କିଏ କହୁଛ। ପୁଅ ଛୁଆ ନାମ ଲେଖିଦେଇକି ତମେ ଭାବନି ଯେ ତମେ ଗୋଟେ କିଏ ଲେଡ଼ିଟେ କହୁଛ ବୋଲି, ସେ ଭାବିବେନି ଗୋଟେ ପୁଅ ଛୁଆ କହୁଛନ୍ତି। ମୁଁ ପ୍ରଥମରୁ ଜାଣିଛି ଆଉ ପ୍ରଥମରୁ କହିଛି ତମେ ଗୋଟେ ଝିଅ ଛୁଆଟେ, ତମେ ଜାଣିକି ଗୋଟେ ପୁଅ ଛୁଆଟେ ଗୋଟେ ମାନେ ଗୋଟେ ଝିଅ ପିଲାଙ୍କ ଲାଇଫରେ ଏତେ ସେ ମୁଣ୍ଡ ପୁରେଇକି ଏତେ ଖରାପ ୱାର୍ଡ଼ କହିବ ନାହିଁ। ସିଏ କହିଲେ ଅଲଗା ୱେରେ କହିବ। ଗୋଟେ ପୁଅ ଛୁଆ କହିଲେ, ଯଦି ଗୋଟେ ଖରାପ ପୁଅ ଛୁଆଟା ଗୋଟେ ଝିଅକୁ ଖରାପ କଥା କହିବ, ସିଏ ତାର ଅଲଗା ଚିନ୍ତାଧାରା ଅଲଗା କଥା ହିଁ କହିବ। ସେ କଥା ଗୁଡ଼ା ମୁଁ କ'ଣ କହିବି, ଗୋଟେ ପୁଅ ଛୁଆଟା ଗୋଟେ ଝିଅକୁ ଯେଉଁ ନଜର ଦେଖେ ଖରାପ ନଜର, ତ ସେଇ ଟାଇପ୍ର କହିବ। କିନ୍ତୁ ଏ ଯେଉଁ ନାଁ ଧରିକି ଯେଉଁ ଗୋଟେ ସ୍ତ୍ରୀ ଲୋକଟା କହୁଛି, ସିଏ କେବଳ ମୋ ଲାଇଫ୍ ବିଷୟରେ ହିଁ କହୁଛି। କ'ଣ ମାନେ ସେଇଟାକୁ ଏତେ ଖରାପ ମାନେ ୱାର୍ଡ଼ରେ କହୁଛି, ଏଇଟା କି ମାନେ କଥା ନାହିଁ କି ତମ ଭଳିଆ ଛୋଟ ଲୋକ ତମେ ମାନେ କହିପାରିବ, ଆମ ମୁହଁରେ କହିବାକୁ ଲାଜ ଲାଗୁଛି। ତ ଏଇ ଯେଉଁ ୱାର୍ଡ଼ଟା କହିଲ ନା, ପ୍ରଥମେ ମୁଁ କହିବି ନା, ଏତେ କଥା କହିବା କିଛି ଦରକାର ନାହିଁ। ଯଦି ତମକୁ ମୋର ଠିକ୍ ଅଛି, ଆଜି ହେଇନି କାଲି ହେବ, ମୋର ପ୍ରୋବ୍ଲେମ୍ ଅଛି, ସେଇଟା ମୁଁ ମୋତେ ଜାଣିଶୁଣି କରିନି, ଭଗବାନ ମୋତେ ପ୍ରୋବ୍ଲେମ୍ ଦେଇଛନ୍ତି, ଭଗବାନ ପ୍ରୋବ୍ଲେମ୍ରୁ ସଲ୍ଭ ବି କରିଦେବେ। ଓକେ, ତ ସେ ଯେଉଁ ସଲ୍ଭ କରିବେ ତ ତା ପାଇଁ ମୋତେ ଟାଇମ୍ ଲାଗିବ, ଏଥିରେ ଅସୁବିଧା ତ କିଛି ନାହିଁ। ଏଥିରେ ତ ମୋର କୌଣସି ଭୁଲ ନାହିଁ ଯେ ହଁ ମୁଁ ଜାଣି ଶୁଣିକି ମୋ ଭୁଲକୁ ମୁଁ ନିଜେ କରିଛି, ତେଣୁ ମୋତେ ତୁମେ ମାନେ ଜଣେଇବ କି ଶୁଣେଇବ। ତାପରେ ମୋ ଫ୍ୟାମିଲି ଯେତେବେଳେ ମୋତେ ଗୋଟେ ୱାର୍ଡ଼ ଆଜି ପର୍ଯ୍ୟନ୍ତ କହିନାହାନ୍ତି, ତ ମୁଁ ତ ତତେ ତମେ କହିବିନି, ମୁଁ ତୁ କହିବି, କାହିଁକିନା ତୁ ବହୁତ ଅସଭ୍ୟ ଫ୍ୟାମିଲିରୁ ହିଁ ଆସିଛୁ, ଅସଭ୍ୟ କଥା କହିଛୁ, ମୁଁ ତତେ ଅସଭ୍ୟ ହିଁ କଥାବାର୍ତ୍ତା କରିବି। କାହିଁକିନା ତୁ କିଏ କହିବାକୁ ମୋତେ, କିଏ ତୁ? ହଁ ନା, ତୋର ଯଦି ଏତେ ବହୁତ ସାରା ଜନ୍ମ କରିକି ବହୁତ ମାନେ ତୁ ସାଟିସ୍ଫ୍ୟାକ୍ସନ୍ ପାଇଯାଇଛୁ ଯେ ତୁ ବହୁତ କରିପାରିବୁ, ତାହେଲେ ତୁ ଆ ନା ମୋ ଘରକୁ ପଳେଇଆ, ତତେ ମୁଁ ପୋଷିବି, ତୋ ପିଲାକୁ ବି ପୋଷିବି, ଯେତିକି ରଖିଛୁ ବି ପୋଷିବି, ତତେ ତ ତୋ ଫ୍ୟାମିଲିକୁ ବି ପୋଷିଦେବି, ହେଲା। ପଳେଇଆ, ମୋତେ ଜନ୍ମ କରିକି ଗୋଟେ ଡର୍ଜନ ଦେଇଦେବୁ, ହେଲା। ଏତେ ଯଦି କଥା କହୁଛୁ, ଯଦି ନ କରିପାରିବ ନା, ପୁରା ସାଇଲେଣ୍ଟ ରୁହ। ଅସଭ୍ୟର ଗୋଟେ ସୀମା ଥାଏ। ତମେ ଏତେ ଛୋଟ ଲୋକ, ମାନେ ମୁଁ ଚିନ୍ତା କରିବି, ମାନେ ଏମିତିକା ବି ଲୋକମାନେ ଥାଆନ୍ତି। ତମ ଭଳିଆ ସ୍ତ୍ରୀ ଲୋକମାନଙ୍କୁ ନା କେବଳ ଖାଲି ଜୁତା ଖୋଲିକି ପିଟିବା କଥା। ମୋ ସାମ୍ନାରେ ତ ଥିଲେ ନା, ସତ କଥା, ମୋ ଜୁତା ଆଉ ତୋ ଗାଲ ପୁରା ଲାଲ କରିଦେଇଥାନ୍ତି, ଜାଣିଥାଅ, ହେଲା। କ'ଣ ଭାବୁଛ ନିଜକୁ? ଆମେ ସୋସିଆଲ ମିଡ଼ିଆ ରହିଛୁ ବୋଲି କ'ଣ ତମେ ଯାହା ତା ସେ ଆସି କହିଦେବ ନା କ'ଣ? ତମେ ଭାବୁଛ କମେଣ୍ଟ କରିଦେଲେ ଜାଣିପାରିବନି ଜଣକୁ? ଯଦି ତମେ ଏମିତି କଥା କହୁଛ, ନିଜକୁ ଚିନ୍ତା କର ନା, ଭଗବାନ ତମକୁ ଗୋଟେ ଦେଇଛି, ଫଟୋ ରଖିଛ ମାନେ ତମ ନିଜର ହେଇଥିବ। ଯଦି ବା ନିଜର ହେଇନଥିବ ନା, ନିଜର ଯଦି ହେଇନଥିବ ନା, ତମେ ଜାଣିବ, ସେ ଫିଲିଙ୍ଗସଟା ଜାଣିପାରୁଥିବ, ତମର ହେଇସାରିଛି।
ଭଗବାନ ନ କରନ୍ତୁ କିଛି ଖରାପ କାହାକୁ କହିବା ନା ଦଶଥର ଚିନ୍ତା କରିବା କଥା କାହାକୁ କ'ଣ କହୁଛ। ଏତେ ଏତେ ବି ଛୋଟ ହେଇଯାଉନି। ମଣିଷ ଜନ୍ମ ପାଇଛ ୟା, ଆଜି ବଞ୍ଚିଛ, କାଲିକି ମରିଯିବ, କେହି 5 ପଇସାରେ ପଚାରିବେନି। ହେଲା, ଯେଉଁ ପୁଅ ଯେଉଁ ସ୍ୱାମୀକୁ ନେଇକି ତୁମେ ଘର ସଂସାର କରୁଛ, ସେମାନେ ବି ଭୁଲିଯିବେ। ସେଇ ପୁଅ ବି ତୁମକୁ ବଡ଼ ହେଲେ ସେମିତି ବି, ତୁମେ ତ ଯେମିତି ତୁମ ପିଲାମାନଙ୍କୁ ସଂସ୍କାର କେମିତି ଦେଉଥିବ ଆମେ ବହୁତ ଭଲ ଭାବରେ ଜାଣିପାରୁଛୁ। ତ ସେଇ ପୁଅ ବି ତୁମକୁ ଭବିଷ୍ୟତରେ ପଚାରିବ କି ନାହିଁ ଠିକ୍ ନାହିଁ। ଆଉ ଏମିତି କ'ଣ ୱାର୍ଡ଼ କଥାବାର୍ତ୍ତା କରୁଛ? ଆଜି ହେଇନି ମୋର, କାଲି ହେବ। ତୁମେ କ'ଣ କହିଦେଲେ କ'ଣ ମୋତେ କ'ଣ ଭାବୁଛ କି? ମୋର ଇଚ୍ଛା ହେଲା ମୁଁ ମେକଅପ୍ ନେବି, ମୋର ଇଚ୍ଛା ହେଲା ମୁଁ ବୁଲିବି, ମୋର ଇଚ୍ଛା ହେଲା ମୁଁ ଦିନ ରାତି ଖାଇବି, ମୋର ଇଚ୍ଛା ହେଲା ମୁଁ ସୋସିଆଲ ମିଡ଼ିଆରେ ନାଚିବି, କୁଦିବି, ଭିଡ଼ିଓ ବନେଇବି। ତୁ କହିତେ କିଏ ବେ? ହେଲା, ତୁ କିଏ? ତୁ ମୋର ସବୁ କରୁଛୁ କି? ତୁ ମୋତେ ଖର୍ଚ୍ଚ ଦେଉଛୁ କି? ତୁ ମୋର ସବୁ ଆଣିକି ଦେଉଛୁ କି? ଏମିତି ୱାର୍ଡ଼ କହିବାର ମାନେ କ'ଣ? ନିଜକୁ ଆଗେ ଦେଖ। ରୂପ ନଥିବ, ଚରିତ୍ର ନଥିବ, ଅନ୍ୟର ଦେଖିଲେ ଈର୍ଷା ହେଉଛି, ଏଇଟା ହେଲା କୁହ। ଆଉ ମୁଁ ଆଜି ପ୍ରଥମ ଥର ନିଜକୁ ତାରିଫ କରିବି, କାହିଁକି ନା ହଁ, ହେଇପାରେ ତମର ସେ ରୂପ ନଥିବ, ତମକୁ ଭଗବାନ ସେତିକି ସୁନ୍ଦର କରିନଥିବ, ଅନ୍ୟକୁ ଦେଖି ଜେଲସ୍ ହେଉଥିବ। ଏମିତି ବି ଆସିକି ବହୁତ ଜଣ କହିବେ ନିଜକୁ ଭାବୁଛ ସୁନ୍ଦର। ହଁ, ମୁଁ ଭାବୁଛି ତମ ଭଳିଆ ସ୍ତ୍ରୀ ଲୋକମାନଙ୍କୁ ଜବାବ ଦେବା ପାଇଁ ମୋତେ ଏଇଟା ହିଁ ବ୍ୟବହାର କରିବାକୁ ପଡ଼ିବ, କାରଣ ନିଜକୁ ତ ଭଗବାନ ଦେଇନଥିବେ ସେମିତି ରୂପ ଚରିତ୍ର, ତେଣୁ ଅନ୍ୟର ଦେଖିକି ଈର୍ଷା ହେଉଥିବ। ମାନେ ଲଜ୍ଜା ଲାଗିବା ଦରକାର, ଲଜ୍ଜା ଲାଗିବା ଦରକାର। ଏମିତି ବି ତୁମେ ମାନେ ମଣିଷ ଜନ୍ମ ପାଇଛ, ବଞ୍ଚିଛ। ଭଲ ଭଲ ମଣିଷକୁ ଭଗବାନ ବହୁତ ଜଲ୍ଦି ନେଇଯାଉଛନ୍ତି, କିନ୍ତୁ ଏଇଭଳିଆ ଥାର୍ଡ଼ କ୍ଲାସ୍ ଲୋକମାନଙ୍କୁ ଭଗବାନ ଏଇ ପୃଥିବୀ ପୃଷ୍ଠରେ ଛାଡ଼ି ଦେଉଛନ୍ତି, ତାକି କ'ଣ ନା ପରିବେଶ ଖରାପ କରିବେ। କେଜାଣି ତୁମ ଶାଶୁ ଶ୍ୱଶୁରମାନଙ୍କ ସେବା ବି କରୁଥିବ ନାହିଁ, ଭଗବାନ ଜାଣନ୍ତି। ରାମ ରାମ, ଛି। ମାନେ ତ ମାନେ ଭାବିଲା ବେଳକୁ ବି ମୋତେ ନା ବହୁତ ରାଗ ଲାଗୁଛି। ମୁଁ ଏମିତିରେ ତ ଦିନସାରା କାମ କରିକି ଆଜି ପୁରା ଟାୟାର୍ଡ଼ ଥିଲି, ଆଉ କମେଣ୍ଟ ପଢ଼ିକି ମୋ ମୁଣ୍ଡ ପୁରା ଗରମ ହେଇଯାଇଥିଲା। ଅବଶ୍ୟ ମୋର ମୁଣ୍ଡ ଗରମ କରିବା ଦରକାର ନାହିଁ, କାହିଁକିନା ତୁମେ ଯେଉଁ ଲେବୁଲ୍ରେ ଅଛ ନା, ମୁଁ ସେ ଲେବୁଲ୍କୁ ତ ଯାଇପାରିବିନି ନା। ତେଣୁ ତୁମ ଲେବୁଲ୍ରେ ତୁମେ ରହିଥାଅ, ତଳ ଲେବୁଲ୍ରେ। ଛି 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 ଛି, ମାନେ ଛେପ ପକେଇବାକୁ ତମ ମାନେ ମୁହଁରେ, ତମ ମୁହଁରେ ଛେପ ପକେଇବାକୁ ବି ଲୋକ ଯିବେନି, ଯେଉଁ ଭଳିଆ ଭାବରେ ତୁମେ କଥାବାର୍ତ୍ତା ମାନେ କମେଣ୍ଟ କରିଛ। ଛାଡ଼, ଉଫ୍। ଏମିତିରେ ସେମାନଙ୍କ ଭଳିଆ ଲୋକଙ୍କୁ ନା କାମ ହିଁ ସେଇଆ। ଖାଇ ପିଇକି ତ କିଛି ଧନ୍ଦା ନଥିବ ନା, କେହି ଘର ଭଙ୍ଗା କାମ କରିବେ, କାହାକୁ ଖରାପ କଥା କହିବେ, କଟୁ କଥା କହିବେ। କେଜାଣି ଫ୍ୟାମିଲିମାନଙ୍କ ସହିତ କେମିତି ବିହେଭିୟର କରୁଥିବେ ସେ ଭଗବାନ ହିଁ ଜାଣନ୍ତି। ତେଣୁ ସେମାନେ ସେଇଆ ହିଁ କରିବେ। ଦେଖିବେ କେମିତି ଖରାପ କମେଣ୍ଟ ଆମେ ଦେବା ଆଉ ଖୁସି ହେଇଯିବା। କ'ଣ ମିଳୁଛି ସେ ଖୁସିରେ ତୁମକୁ? ଭାବୁଛି ଆମେ ତାକୁ କହିଲେ ତାକୁ ବହୁତ କଷ୍ଟ ହେଇଥିବ, ମଜା ଆମକୁ ଲାଗିବ। ଆରେ ସେଇ ଗାଳି ତୁମେ ଜଣକୁ ଗାଳି ଦେଲେ ନା, ଭଗବାନ ତୁମକୁ 10 ଚାପୁଡ଼ା ମାରିବେ। ତୁମେ ଅନ୍ୟକୁ ଚାପୁଡ଼ା ମାରିଲେ 10 ଚାପୁଡ଼ା ତୁମକୁ ରିଟର୍ନ ଆସିବ, ଅନ୍ୟ ବାଟେ ବି ଆସିପାରେ। କଥା ନାହିଁ, ଯେମିତି କର୍ମ କରିବ ସେମିତି ଫଳ ପାଇବ। ଏତେ ବି ଛୋଟ ହେଇଯାଉନି, ଲଜ୍ଜା ଲାଗିବା କଥା। ଆଇନା ଆଗରେ ମୁହଁ ଦେଖୁଥିବ, ତୁମକୁ ଟିକେ ଖରାପ ଲାଗୁନି? ନିଜେ ପୁରା ଗୋଟେ ଲେଡ଼ିଜ୍ଟେ ହେଇକି ଏମିତି କଥା କହୁଛ ଗୋଟେ ସ୍ତ୍ରୀ ଲୋକକୁ। ତମ ଭଳିଆ ଯଦି ଲେଡ଼ିଜ୍ ଗୋଟେ ଗୋଟେ ଥିବ ନା ଘର ଭିତରେ, ସେ ଘର କେବେ ମାନେ ଘର ହେଇନଥିବ। ଛି ଛି ଛି, କିଏ ଜାଣେ। ଓକେ, ତ ଛାଡ଼ନ୍ତୁ। ଏଭଳିଆ ସ୍ତ୍ରୀ ଲୋକମାନଙ୍କୁ ନା ସତ କଥା କେବଳ ଗାଳି ହିଁ ଦରକାର, ଶସ୍ତା ଗାଳି ଦରକାର। ତାଙ୍କ ଲେବୁଲରେ ଯାଇକି, ତାଙ୍କ ଲେବୁଲ ଆମକୁ ଯାଇକି ବି ଆମକୁ ସେମିତି ୱାର୍ଡ଼ ତ କହିପାରିବେନି, କାରଣ ଆମର ଗୋଟେ ସଂସ୍କାର ବୋଲି ଗୋଟେ ଜିନିଷ ଅଛି, ସେମାନଙ୍କର ତ ନାହିଁ। ବାକି ଆଜି ଦିନ ସାରା ପୁରା ଘର କାମରେ ପୁରା ଫୁଲ୍ ବ୍ୟସ୍ତ ଥିଲି, କୌଣସି ବ୍ଲଗିଂ କରିନଥିଲି। ଭାବିଥିଲି କି କାଲି ଗୋଟେ ଦିନ ପୋଷ୍ଟ କରିପାରିବିନି, କିନ୍ତୁ ମୋ ମୁଡ଼୍ ଏତେ ମାନେ ଆଜି ଦିନ ସାରା ଖାଇ ମାନେ 10ଟାରେ ଖାଇକି ପୁରା କାମରେ ଲାଗିଥିଲି। ଆଉ ଏବେ ସନ୍ଧ୍ୟା ହେଇଛି, ପୁରା ଫ୍ରେଶ୍ ହେଇକି ବସିଛି, ହାବା ଖାଉଛି। ଆଉ ତେଣୁ ଆପଣମାନଙ୍କ ପାଖରେ ବ୍ଲଗ୍ଟା ଷ୍ଟାର୍ଟ କଲି। ମେ ବି ଆଜି ବ୍ଲଗ୍ ଷ୍ଟାର୍ଟ କରିପାରିନଥାନ୍ତି, କିନ୍ତୁ ଏଇ ଲେଡ଼ିଜ୍ଟା ପାଇଁ ମୁଁ ଷ୍ଟାର୍ଟ କଲି। ଏମିତିରେ କହିବାକୁ ଗଲେ ମୋ ମୁଣ୍ଡ ଗରମ କରିଦେଇଛି ତ, ଯେଉଁଥିପାଇଁ ମୋ ବ୍ଲଗ୍ ବି ଷ୍ଟାର୍ଟ ହେଇଗଲା। ଗୋଟେ ପ୍ରକାର ଭଲ ବି ହେଲା। ଓକେ, ତ ମୋର ଯେଉଁ ସାନ ଭଉଣୀ ଥିଲେ, ତାଙ୍କର ତ ଆପଣମାନେ ଦେଖିଥିବେ, ସେ ସାଧକିଆ ହେଇଥିଲା। ଆଉ ତାଙ୍କର 9 ମାସର ସାଧକିଆ ହେଇଥିଲା ତାର। ତ ତାର ଆଜି ଗୁଡ଼୍ ନ୍ୟୁଜ୍ ମୋତେ ରାତି ସୁଦ୍ଧା ମିଳିପାରେ, ନହେଲେ କାଲି ସକାଳକୁ ମିଳିପାରେ। ମେ ବି ଆପଣମାନଙ୍କୁ ଭିଡ଼ିଓର ଯେଉଁ ଏଣ୍ଡ ଭିତରେ ମୁଁ ଆପଣମାନଙ୍କୁ କହିଦେବି କି ଗୁଡ଼୍ ନ୍ୟୁଜ୍ ଆସିଛି କି ନାହିଁ। ଆଉ ହେଉଛି ଗୁଡ଼୍ ନ୍ୟୁଜ୍ ତ ଆସିବ, ବହୁତ ଖୁସି ଲାଗୁଛି। ଆଉ ହେଉଛି ବହୁତ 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 ଖୁସି ଅଛି ମୁଁ। ଓକେ, ଖାଲି ଦେଖିଲେ ଯାଇକି ମନ ଶାନ୍ତି ହେଇଯିବ। ଆଉ ତା ସହିତ ଆମର ଯେଉଁ ମେଳା ପାଇଁ ଘର ପୁରା କାମ ଜୋରଦାର ଉପରେ ଚାଲିଛି, ବହୁତ ସାରା ପ୍ରିପାରେସନ୍। ସେମିତି କିଛି ବଡ଼ ଧର ନାହିଁ, କିନ୍ତୁ ଯେହେତୁ ଘରେ ଏକୁଟିଆ ତ ସବୁ କିଛି କରିବାକୁ ପଡ଼ିବ। ଘର କାମ, ତା ସହିତ ଭିଡ଼ିଓ ବ୍ଲଗିଂ, ତା ସହିତ ଘର ଝଡ଼ାଝଡ଼ି, ତେଣୁ ସବୁ କାମ ମୋତେ ଟିକେ ମ୍ୟାନେଜ୍ କରିକି କରିବାକୁ ପଡ଼ୁଛି। ତା ଭିତରେ ବ୍ଲଗିଂ କରିବାକୁ ମୋତେ ମାନେ ଟାଇମ୍ ହିଁ କୁଳଉନି। ଫିର୍ ବି ଟ୍ରାଏ କରୁଛି ବ୍ଲଗିଂଟାକୁ ଚାଲୁ ରଖିବା ପାଇଁ। ଆଉ ହେଉଛି ତ ଚାଲନ୍ତୁ, ଆଜି ରାତିରେ ବି ସ୍ପେଶାଲ୍ ଆମ ଘରେ ଚାଟ୍, ରାତିରେ ବି ସ୍ପେଶାଲ୍ ଆମର ଚାଟ୍ ହେଇଛି। କାହିଁକିନା ଆକ୍ଚୁଆଲି କାଲି ମଟର ଭିଜେଇଥିଲି ଘୁଗୁନି ପାଇଁ, କିନ୍ତୁ ଯେହେତୁ ଯେଉଁ ପାମ୍ପଡ଼ ମୁଁ କାଲି ଛାଣିଥିଲି ତାକୁ ବଳି ଯାଇଥିଲେ, ତ ହବି କଲେ ତ ତାକୁ ଚାଟ୍ କରିଦିଏ। ଆମର ଚାଟ୍ ଖାଇବାରେ ସମସ୍ତେ ଏକ ନମ୍ବର। ତ ଆଜି ଲାଷ୍ଟ ଚାଟ୍ ହେବ, ତାପରେ ଆଉ ହେବ କି ନାହିଁ ଠିକ୍ ନାହିଁ, ହେଇପାରେ ଆଉ ମଝିରେ ଥରେ ଗେଷ୍ଟମାନଙ୍କୁ ଦେଖିକି କରିବି, ମନେ ନାହିଁ। ଓକେ, ତ ମଶା କାମୁଡ଼ି ପୁରା ଲାଲ ଲାଲ କରିଦେଇ ସାରିଲାଣି। ମାନେ ମୁଁ ଟିକେ କଥାରେ ଟିକେ ସର୍ଟ ଟେମ୍ପର ହେଇଯାଏ, ଆଉ ସେଥିରେ ରାଗିକି ମୋତେ ବହୁତ ରାଗ ଲାଗିଲା। ମୁଁ ରାଗି ବହୁତ କିଛି କହିଦେଲି, କିନ୍ତୁ କହିବାଟା କେତେ ଦୂର ମାନେ କେତେ ଦୂର ଠିକ୍ କି ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ମୋତେ ବହୁତ ରାଗ ଲାଗିଥିଲା। ସେଥିପାଇଁ ମୁଁ ବହୁତ ସାରା କଥା କହିଦେଲି କି ତାଙ୍କୁ ତ କିଛି ଫରକ ପଡ଼ିବନି, କାହିଁକିନା ସେମାନଙ୍କୁ କଥା ନାହିଁ କି କାଟେନି, ସେମାନଙ୍କ କଥା କୌଣସି କାଟେନି, କାରଣ ସେମାନଙ୍କର ଚିନ୍ତାଧାରା ଚିପ୍ ଥାଏ, ତ ସେମାନଙ୍କୁ କାଟିବନି। ଯଦି ଗୋଟେ ଭଲ ମଣିଷଟେ ଥିବ ନା, ତାକୁ ବହୁତ ମାନେ ଖରାପ ହିଁ ଲାଗିବ ମୁଁ ଯାହା କହିଲି। ନେକ୍ସଟ ଟାଇମ୍ ସେ ଏମିତି ୱାର୍ଡ଼ କାହାକୁ କ'ଣ, ମୋତେ କ'ଣ, ସେ କାହାକୁ କହିବାକୁ ବି ଦଶଥର ଚିନ୍ତା କରିବ। ଓକେ, ତ ଏବେ ମୁଁ ଯାଉଛି ଇଭିନିଂରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଚାଟ୍ ଖାଇବା। ନାଇଁ, ଚାଟ୍ ପ୍ରିପାରେସନ୍ କରିବାକୁ ପଡ଼ିବ ନା, ରେଡ଼ି କରିକି ରଖିଛି, ଖାଲି କଷାକଷି କରିବି, ତାପରେ ଖାଇବି। ୱାଓ, ଚାଲନ୍ତୁ। ତ ଏବେ ହେଉଛି ରାତି ସାଢ଼େ ନାଇଁ, 10:30 ନାଇଁ, 10ଟା ପାର ହେଇଗଲାଣି। ଆଉ 10ଟାରେ ଭିଡ଼ିଓ ସୁଟ୍ କରୁଛି। ଆପଣମାନଙ୍କୁ ତ ଏବେ ଜଷ୍ଟ କିଛି କ୍ଲିପ୍ ଦେଖିଲେ ଭିଡ଼ିଓ, ମାନେ କଲ୍ର ଭିଡ଼ିଓ, ସରି, ଭିଡ଼ିଓ କଲ୍ ମୁଁ କ'ଣ କହୁଛି, ତ ଭିଡ଼ିଓ କଲ୍ରେ ଆପଣମାନେ ଦେଖିପାରିଲେ। ୟେସ୍, ଆଉ ମୁଁ ମାଉସୀ ହେଇଯାଇଛି, ରିଅଲ୍ ବାଲା ମାଉସୀ। ତେଣୁ ବହୁତ ଖୁସି ଅଛି, ବହୁତ ହ୍ୟାପି ହ୍ୟାପି ଅଛି। ଭଗବାନଙ୍କ ଦାଉରୁ ମୋ ଭଉଣୀ ପୁରା ଭଲ ସୁସ୍ଥ ଅଛି। ତ ମୁଁ ତାକୁ ତ ଦେଖା କରିବାକୁ ଯିବି। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ଖୁସି ଅଛି। ସକାଳ ଭୋରୁ ପାଖରେ ଭାବୁଥିଲି କେତେବେଳେ ଗୁଡ୍ ନ୍ୟୁଜ୍ ଆସିବ, କେତେବେଳେ ଗୁଡ୍ ନ୍ୟୁଜ୍ ଆସିବ, ମାନେ ନ୍ୟୁଜ୍ ମାନେ ଶୁଣିବା ପାଇଁ ପୁରା ମାନେ କ'ଣ କହିଲେ, ଖାଲି ଅପେକ୍ଷା କରିଥିଲି। ଫାଇନାଲି ମିଳିଗଲା ଆଉ ବହୁତ ଖୁସି ଲାଗିଲା। ଆପଣମାନେ ଢେର ସାରା ତାକୁ ଆଶୀର୍ବାଦ କରନ୍ତୁ, ତାକି ସେ ବହୁତ ଜଲ୍ଦି ଘରକୁ ପଳେଇ ଆସୁ। ଆଉ ତ ଏବେ ରାତି ହେଉଛି, ଅଲରେଡ଼ି ଆମର ଖିଆପିଆ ସରିଗଲାଣି, ଡିନର୍ ବି ସରିଗଲାଣି। ଆଉ ମୁଁ ତ ଏବେ ଯାଉଛି ପୁରା ରେଷ୍ଟ ନେବା ପାଇଁ, କାହିଁକିନା କାଲି ସକାଳକୁ ମୋତେ ଜଲ୍ଦି ଉଠିବାର ଅଛି ଆଉ ମୋତେ ଜଲ୍ଦି ଯିବାର ଅଛି। ଆଉ କଣ୍ଟ୍ରୋଲ ହେଉନି ନିଦ, ମାନେ କେତେ ଶୀଘ୍ର ଯିବି ଆଉ କେତେ ଶୀଘ୍ର ଯାଇ ଦେଖା କରିବି। ତେଣୁ ମୁଁ ପୁରା ଏକ୍ସାଇଟେଡ଼ ବହୁତ ସାରା ଅଛି। ଆଉ ତ ସେଥିପାଇଁ ମୁଁ ରାତିରେ ଆଜି ଜଲ୍ଦି ଶୋଇପଡ଼ିବି। ତ ଏବେ ମୁଁ ଯାଉଛି ପୁରା ଫୁଲ୍ ରେଷ୍ଟ ନେବି, ଆରାମରେ ରେଷ୍ଟ ନେଇକି ଆଉ ସକାଳକୁ ଯିବାର ଅଛି। ତ ଏବେ ମୁଁ ମାନେ ଆଜିର ବ୍ଲଗ୍ ନା ବହୁତ ସର୍ଟ, ଆଉ ଏମିତିରେ ମୁଁ ବ୍ଲଗ୍ଟା ଖାଲି ଖାଲି ଗାଳି ଦେଇ ହିଁ ପଳେଇଥିଲି। ଅବଶ୍ୟ ଗାଳି ଦେଲା ପରେ ଖୁସି ବି ବହୁତ ସାରା ହେଇଗଲି। ମାନେ ମୋର ବି ମାନେ ମୋର ଇଣ୍ଟେନସନ୍ ନଥିଲା କି ମୁଁ ଗାଳି କରିବି ବୋଲି, କିନ୍ତୁ ମୋତେ ବହୁତ ସେତେବେଳେ ଯେତେବେଳେ ମୁଁ ପଢ଼ିଲି ନା ୱାର୍ଡ଼ଟା ହିଁ ସେମିତି, ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ବି ଦେଖେଇଲି, ସେମିତି ହିଁ ମୋତେ ବହୁତ ମାନେ ଖରାପ ଲାଗିଲା, ତା ସହିତ ମୋତେ ରାଗ ବି ଲାଗିଲା କି ଏମିତି କ'ଣ କହିବା କ'ଣ ନିହାତି ଦରକାର। ତେଣୁ ସେଇଥିପାଇଁ ମୁଁ ଯାହା ବି କହିଛି, ମୁଁ ମୋ ରାଗ କଣ୍ଟ୍ରୋଲ ନ କରିପାରିକି ବି କହିଛି। ଆଉ ମୋ ମତରେ ବି ମୁଁ ସେଇଟାକୁ ଖରାପ ବୋଲି ଭାବୁନି ଯେ ମୁଁ ଭୁଲ କରିଛି ବୋଲି ତାଙ୍କୁ ଗାଳି କରିକି, କାରଣ ଗୋଟେ ଗାଳି କାହାକୁ କିଛି କହିବାର, ଇନସଲ୍ଟ କରିବାର ଗୋଟେ ଲିମିଟ୍ ଥାଏ। ମାନେ ଲିମିଟ୍ କ୍ରସ୍ କରୁଛନ୍ତି। ତେଣୁ ଏମାନେ କ'ଣ କଲେ, ଏମାନଙ୍କୁ ଯଦି ମାନେ କିଛି ନ କହିବ ମାନେ ଏମାନଙ୍କର ମୁହଁ ବଢ଼ିଯାଏ, ଏଇ ହେଉଛି କଥା। ତେଣୁ ସେଥିପାଇଁ ମୁଁ ପଦେ ଦୁଇ ପଦେ ଯାହା ବି କହିଛି, ଯାହାକୁ ଯଦି ଖରାପ ଲାଗିଛି ତ ମୁଁ କହିବି, ଖରାପ ଲାଗିବା ଆଗରୁ ଦଶଥର ଚିନ୍ତା କରିବ। ମୋ ଜାଗାରେ ଯଦି ତମେ ଥାନ୍ତ ତାହେଲେ କ'ଣ କରିଥାନ୍ତ? ତମକୁ ବି ଏମିତି ହିଁ ଲାଗିଥାନ୍ତା, ତମକୁ ବି ଖରାପ ଲାଗିଥାନ୍ତା। ସେ ସିଚୁଏସନରେ ଯିଏ ଗତି କରିଛି ସେ ହିଁ ଜାଣିଛି ତାର କଷ୍ଟ କ'ଣ, ସେ ହିଁ ବୁଝିପାରିବ ମୋତେ ସେତେବେଳେ କ'ଣ ଫିଲ୍ ହେଇଛି। ଆଉ ମୁଁ ଯାହା ବି କହିଛି କିଛି ଭୁଲ କି ଠିକ୍, ଆପଣମାନେ ନିଜେ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ନିହାତି ଯେଉଁମାନେ ଯଦି କହୁଥିବେ କି ମୁଁ ଭୁଲ କହିଛି, ତେଣୁ ମୁଁ ଖାଲି ଏତିକି କହିବି, ଥରେ ଖାଲି ଚିନ୍ତା କରିବେ ଆପଣ। ଆଉ ସେଇ ଲେଡ଼ିଜ୍କୁ ମୁଁ କହିବି, ନିଜକୁ ପ୍ରଥମେ ଦେଖ। ତମେ ମଣିଷ ଜନ୍ମ ପାଇଛ, କୌଣସି ପଶୁ ଠାରୁ ବି ହୀନ ଭଳିଆ, ମାନେ ହୀନ ଭଳିଆ ତମର ମାନେ ଇଏ କରନି। ମାନେ ମଣିଷର ତମେ ପ୍ରକୃତି ପାଇଛ, ତେଣୁ ଭଲ ବିହେଭିୟର ରଖ, ଭଲ ମାନେ କାମ କର, ଭଲ ଲୋକମାନଙ୍କ ସହିତ ଭଲ କଥାବାର୍ତ୍ତା କର, ଭଲ ମାନେ ଇଏ କର। ଯଦି କାହାକୁ କିଛି କହିବାକୁ ଚାହୁଁଛ, କିଛି ଭଲ କୁହ। ଏମିତି କୁହନି ଯେ ନିଜକୁ ମାନେ ତମକୁ କ'ଣ ଲାଗୁଥିବ ମୁଁ ହିଁ ବୁଝିପାରୁନି। ଛାଡ଼, ତମ ବିଷୟରେ କହିବି ମୋର କିଛି ଲାଭ ନାହିଁ। ତ ଫିଲହାଲ ମୁଁ ଏବେ ଶୋଉଛି ଆଉ ମୁଁ ଏବେ ଆଜି ହ୍ୟାପି ହ୍ୟାପିରେ ଶୋଇବି, ନ ଟେନସନ୍ ନେବି ନା କିଛି ରାଗ ରଖିବି ମୁଣ୍ଡରେ। ଏବେ ମୁଁ ଖାଲି ଖୁସିରେ ଶୋଇବି। କାଲି ସକାଳୁ ସକାଳୁ ଜଲ୍ଦି ଉଠିବାର ଅଛି। ତ ବାବାଇ, ଜୟ ଶ୍ରୀକୃଷ୍ଣ, ଲଭ୍ you all.